ହ୍ୟାଲୋ ଫ୍ରେଣ୍ଡସ୍, ସୋନି କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ରାବିଡ଼ି। ଆପଣମାନେ କେମିତି ଅତି ସହଜରେ ଘରେ ରାବିଡ଼ି ବନେଇ ପାରିବେ, ଆଜି ମୁଁ ସବୁ ଟିପ୍ସ କହିବି। ଭିଡ଼ିଓଟିକୁ ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଛୋଟ ଲାଇକ୍ଟେ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ରାବିଡ଼ି ବନେଇବା ପାଇଁ ମୁଁ ଏଠି ଅଧା କେଜିର କ୍ଷୀର ନେଇଛି। ଆପଣ ସବୁବେଳେ ଦେଖିବେ, ଯେଉଁ କ୍ଷୀରରେ ଭଲ ସର ପଡ଼ୁଥିବ ସେଇ କ୍ଷୀର ହିଁ ରାବିଡ଼ି ବନେଇବା ପାଇଁ ନିଅନ୍ତୁ। ଏଠି ମିଠାଇ ମେଡ଼୍ କିଛି ନେଇଛି। ଆପଣ ଚାହିଁଲେ ଆ ଜାଗାରେ ମିଲ୍କ ମେଡ଼୍ କିମ୍ବା ଚିନି ନେଇପାରିବେ। ଗୁଜୁରାତି ଗୁଣ୍ଡ କିଛି ନେଇଛି, ଚିନି କିଛି ନେଇଛି କ୍ୟାରମଲାଇଜ୍ କରିବା ପାଇଁ। ପ୍ରଥମେ ଚାଲନ୍ତୁ ଗ୍ୟାସ୍ରେ ପ୍ୟାନ୍ ବସାଇ ନେବା ଆଉ ଚିନି ଦେଇକି ତାକୁ କ୍ୟାରମଲାଇଜ୍ କରିବା। ଏଇ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖିଥିବେ। ଲୋ ରଖିକି ହିଁ ଆମେ ଚିନିଟାକୁ କ୍ୟାରମଲାଇଜ୍ କରିବା। ଚିନିଟାକୁ ଆଉ 2ରୁ 3 ମିନିଟ୍ ଏମିତି ଏପଟ ସେପଟ କରିକି ଗୋଳେଇ ନେବା। ଆମର ଚିନିଟା ଆଉ ଟିକେ ମେଲ୍ଟ ହେବ। ଦେଖନ୍ତୁ, ପରଫେକ୍ଟ କ୍ୟାରମଲାଇଜ୍ ହେଇଛି। ଆଠୁ ବେଶୀ ଆଉ କରିବେନି ଆପଣ। ଏବେ ଚାଲନ୍ତୁ ଆମେ କ୍ଷୀରଟାକୁ ଆଡ଼୍ କରିବା। ଏ ଟାଇମ୍ରେ ଆପଣ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ରଖିଥିବେ। ଲୋ ରଖିକି ହିଁ ଆପଣ କ୍ଷୀରଟାକୁ ଆଡ଼୍ କରନ୍ତୁ, ନହେଲେ ଉତୁରିବାର ସମ୍ଭାବନା ଅଛି। ଏବେ ହାଇ ଫ୍ଲେମ୍ କରିକି ଆମେ କ୍ଷୀରଟାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। କିଛି ସମୟ ଫୁଟିଲା ପରେ ମୁଁ ଏଥିରେ ଗୁଜୁରାତି ଗୁଣ୍ଡ କିଛି, ମିଠାଇ ମେଡ଼୍ କିଛି ଦେଇଦେଉଛି। ମିଠାଇ ମେଡ଼୍ ମୁଁ ଏଠି ଅଧା ଲିଟର କ୍ଷୀର ପାଇଁ 50 mlର ମିଠାଇ ମେଡ଼୍ ନେଇଛି। ମିଠାଟା ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଏବେ ଆକୁ ସବୁ ଟିକେ ଭଲ ଭାବେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିକି ଆକୁ 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ଆମର କ୍ଷୀରଟା ଯେତେ ଭଲ ଭାବେ ଫୁଟିବ, ସେତେ ଆମର ରାବିଡ଼ିଟା ଟେଷ୍ଟି ବନିବ। ଆପଣ ଦେଖନ୍ତୁ, ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ କ୍ଷୀରଟାକୁ ଏମିତି କଣ୍ଟିନ୍ୟୁଅସ୍ ଘାଣ୍ଟିଲା ପରେ ଆର କ୍ୱାଣ୍ଟିଟି କମ୍ ହେଇଯାଇଛି। ଆଉ ଟିକେ ଆମେ ଆକୁ ଏପଟ ସେପଟ କରିକି ଏମିତି ଘାଣ୍ଟି ନେବା। ଏଇଟା ଆଉ ଟିକେ ମୋଟା ହେଇଗଲା ପରେ ଆମର ପୁରା ମାର୍କେଟ ପରି ରାବିଡ଼ି ପ୍ରସ୍ତୁତ ହେଇଯିବ। ଏବେ ଆମର ରାବିଡ଼ିଟା ପୁରା ରେଡ଼ି ହେଇଗଲା। ଗ୍ୟାସ୍ର ଫ୍ଲେମ୍ଟାକୁ ଆମେ ଅଫ୍ କରିଦେବା। ଆକୁ ଏବେ କିଛି ସମୟ ଛାଡ଼ିବା ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ମୁଁ ଆକୁ ସର୍ଭିଂ ବାଉଲକୁ କାଢ଼ି ନେଇଛି। ଦେଖନ୍ତୁ କେତେ ମୋଟାଳିଆ ହେଇଛି ଆଉ ତା'ର କଲର୍ଟା କେତେ ବଢ଼ିଆ ଆସିଛି, ପୁରା ଦୋକାନ କଲର୍ ପରି ଆସିଛି। ଆପଣ ଏଇ ରାବିଡ଼ି ରେସିପିଟାକୁ ନିଶ୍ଚିନ୍ତ ଘରେ ବନାନ୍ତୁ ଆଉ ମୋତେ କମେଣ୍ଟସ୍ କରି ଜଣାନ୍ତୁ ଆପଣଙ୍କର କେମିତି ବନିଲା। ମୋର ଆଶା ଯେ ଆପଣଙ୍କର ଏଇ ରେସିପିଟା ନିଶ୍ଚିନ୍ତ ବହୁତ ଭଲ ବନିବ। ଆଉ ଆପଣ ଏଇ ରେସିପିଟା ଘରେ ବନେଇଲା ପରେ ଆଉ ଦୋକାନରୁ ଆପଣ କେବେ ବି ରାବିଡ଼ି କିଣିକି ଖାଇବେନି। ଆପଣଙ୍କର ଯେତେବେଳେ ଇଚ୍ଛା ହେବ, ଆପଣ ଘରେ ୟାକୁ ବନେଇକି ଆରାମରେ ଖାଇପାରିବେ। ତାହେଲେ ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।